ବାଲେଶ୍ୱର ସହରରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ସେପ୍ଟେମ୍ବର 8 ତାରିଖ ଦିନ ବାଲେଶ୍ୱର ସହରରେ ଜିଲ୍ଲା କଂଗ୍ରେସ ତରଫରୁ ଭାରତ ଯୋଡ଼ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ସଞ୍ଜୀବ କୁମାର ଗିରିଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଶହୀଦ ପାର୍କସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପଦଯାତ୍ରାରେ ବାହାରିଥିଲେ। ବିବେକାନନ୍ଦ ମାର୍ଗ, ଚିଡ଼ିଆ ପୋଲ, କଚେରୀ ରୋଡ, ଫାଣ୍ଡି ଛକ, ଫକୀରମୋହନ ଗଲେଇ ଦେଇ ଶୋଭାଯାତ୍ରା ଷ୍ଟେସନ ଛକରେ ପହଞ୍ଚିଥିଲା। ଜିଲ୍ଲା ସଭାପତିଙ୍କ ନେତୃମଣ୍ଡଳୀ ସହରରେ ଥିବା ବିଜୁବାବୁ, ଫକୀରମୋହନ, ଗୋପବନ୍ଧୁ, ସମରେନ୍ଦ୍ର କୁଣ୍ଡ ଏବଂ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଷ୍ଟେସନ ଛକରେ ଥିବା କାଲାମଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଜିଲ୍ଲା ସଭାପତି ଶ୍ରୀ ଗିରି ପଦଯାତ୍ରା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ବାଲେଶ୍ୱରରୁ ଭଞ୍ଜକିଶୋର ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।